ଡିଭାଇଡରରେ ପିଟି ହେଲା ବସ୍, ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ଆଜି ସକାଳୁ ସକାଳୁ NH 16 ବାଲେଶ୍ବର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ ଦୁର୍ଘଟଣା ଘଟିଛି। ବସ୍ଟି କୋଲକାତାରୁ ସୋରକୁ ଆସୁଥିଲା। ବସ୍ ଡ୍ରାଇଭରଙ୍କର ଅଭିଯୋଗ ଅନୁସାରେ ରାସ୍ତାରେ କିଛି ପିଲା ଅନ୍ୟ ଏକ ଗାଡ଼ିକୁ ଅଟକାଇ ଚାନ୍ଦା ଆଦାୟ କରୁଥିଲେ। ହଠାତ୍ ଗାଡ଼ି ରାସ୍ତା ଉପରେ ଅଟକି ଥିବାରୁ ବସ୍ଟି ଡିଭାଇଡରରେ ପିଟି ହୋଇଥିଲା। ବସ୍ରେ ଥିବା ଯାତ୍ରୀଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପିଲା ତିନିଟା ମୋଟରସାଇକେଲ ରୋଡରେ ରଖି ଆଉ ସେ ଗୋଟେ କଣ୍ଟେନରଟାକୁ ହଠାତ୍ ତାକୁ ସଡନ୍ ବ୍ରେକ୍ ମାରା କରେଇଲେ। ମୁଁ ପଛରେ ଥିଲି, ବାଧ୍ୟ ହେଇକି ମୁଁ ଡାହାଣ କାଟିବାକୁ ରୋଡରେ ଅଛି ବାଇକ୍, ମାନେ ଗୋଟେ ସେ ଧଳା ଗାର ଯେଉଁ ଅଛି, ଏଠି ଗୋଟେ ଧଳା ଗାର ମଝିର ବାଇକ୍, ଏଠି ଧଳା ଗାର ମଝିର ବାଇକ୍। ତେଣୁ ମୁଁ ଡାହାଣକୁ କାଟିଲି, ଦେଖିଲା କଣ୍ଟେନରକୁ ସିଏ ଜବରଦସ୍ତି ଅଟକେଇ ଦେଲେ। ଅଟକେଇଲେ, ମୁଁ ଆସିକି ବାଡ଼େଇ ଦେଲି ମୋ ଡାହାଣ କଡ଼ ବାଁ କଡ଼ କୁଣଟା ବାଡ଼େଇଗଲା ଗାଡ଼ିରେ। ଆଉ ବାଡ଼େଇକି ସେ ଗାଡ଼ି ଛାଡ଼ିକି ସେମାନେ ଦୌଡ଼ିକି ପଳେଇଛନ୍ତି। ଏ ସେ ଏଇଠିକାର ପିଲା ମୋଟରସାଇକେଲ ଧରିକି ତିନି ଜଣ ପିଲା ଚାନ୍ଦା ଆଦାୟ କରୁଥିଲେ, ସେଇଥିପାଇଁ ଏଇସବୁ ଅସୁବିଧା ହେଲା।
ଆପଣ କଣ ଅଛନ୍ତି?
ମୁଁ ଗାଡ଼ିର ଡ୍ରାଇଭର ଆଜ୍ଞା।
ଶାନ୍ତିଲତା ସେଠି।
କଣ ଘଟଣା ହେଇଛି?
ଘଟଣା, ଡ୍ରାଇଭର ଆମକୁ ବଞ୍ଚେଇ ଦେଇଛି। ନାକ ମଥାଟା ବାଡ଼େଇଗଲା, କାଚ ଦେହରେ ବାଡ଼େଇ ହେଇକି ଇଆଡ଼େ ସବୁ କାଚ ପଶିଯାଇଛି, ନାକ ଦେହରେ ଫାଟିଯାଇଛି, ଏଟା ଫୁଲି ହେଇଛି, ଏଗୁଡ଼ା ସବୁ ବିନ୍ଧା ବିନ୍ଧି କରୁଛି।
କେତେବେଳେ ଦୁର୍ଘଟଣା ଘଟିଲା?
6ଟା ପାଖାପାଖି।
ଆକ୍ସିଡେଣ୍ଟ ହେଇଛି। କେତେ ଜଣ ଯାତ୍ରୀ ଥିଲେ ଆପଣ?
ଆମର 53 ଜଣ, 54।
ଅଧିକ ସୂଚନା ପାଇଁ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଅଜିତ, ଜାଣିବା ପାଇଁ ଚାହିଁବି ଯେ ଏ ପୁରା ଘଟଣା କେମିତି କ'ଣ ଘଟିଲା ବା ଦୁର୍ଘଟଣା କେମିତି ଘଟିଲା, କ'ଣ ଏଥିରେ କିଛି ଗୁରୁତର ଆହତ ମଧ୍ୟ ହୋଇଛନ୍ତି କି ଯାତ୍ରୀ?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଆଜି ସକାଳ 6ଟା 15 ସମୟରେ ମାୟାପୁରରୁ ଏକ ଯାତ୍ରୀବାହୀ ବସ୍ ସୋର ଆସୁଥିଲା। ସୋର ଆସିବା ସମୟରେ ଲଖନା ଯେଉଁ ଟୋଲ ଗେଟ୍ ଅଛି, ସେ ଟୋଲ ଗେଟ୍ ନିକଟରେ କିଛି ପିଲା ପୋଲିସ ଡ୍ରେସରେ କି ଚାନ୍ଦା ଆଦାୟ କରୁଥିଲେ, ଯାହାଫଳରେ କି ଗାଡ଼ିଟି ଡିଭାଇଡରରେ ପିଟିଥିଲା ଏବଂ ପରେ ମଧ୍ୟ ଆଗରେ ଯେଉଁ କଣ୍ଟେନରରେ ମଧ୍ୟ ପିଟି ହୋଇଥିବା ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ସୂଚନା ଦେଉଛନ୍ତି। ମୋ ସହଯୋଗୀକୁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ସେ ଯାତ୍ରୀମାନେ ମଧ୍ୟ ଏଠି ଅଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତମାନ ସେମାନେ ସେମାନେ ଘରକୁ ଯାଇପାରୁନାହାନ୍ତି। ସେମାନେ ସମସ୍ତ ସୋର ଅଞ୍ଚଳ ବୋଲି ଯାହା ଜଣାପଡ଼ିଛି ଏବଂ ଡ୍ରାଇଭରଙ୍କର ବୁଦ୍ଧି ବଳରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଚାନ୍ଦା ଆଦାୟ କରୁଥିଲା କିଏ, ପୁଣି ପୋଲିସ ଡ୍ରେସରେ? ଆଜ୍ଞା, ପୋଲିସ ଡ୍ରେସରେ ଚାନ୍ଦା ଆଦାୟ କରୁଥିଲା। ଗୋଟେ ଦିଟା ଗାଡି ଡ୍ରାଇଭର ଜବତ କରିଥିଲା ବେଳେ ଗୋଟିଏ ଗାଡି ଗୋଟେ କନେଷ୍ଟବଳ ନେଇ ଯାଇଥିବା ଯାହା ଆମକୁ ସୂଚନା ଦେଉଛନ୍ତି ଏବଂ ଗୋଟେ ଗାଡିକୁ ମଧ୍ୟ ପୋଲିସ ମଧ୍ୟ ଜବତ କରିଛି, ଯାହା ଆମ ପାଖରେ ସୂଚନା ଅଛି। ଆମ ସହିତ ମଧ୍ୟ ସେ ଯାତ୍ରୀ ଜଣ ଅଛନ୍ତି, ଆମେ ମଧ୍ୟ ସିଧାସଳଖ କଥା ହେବା। ସାର୍, କଣ କହିବେ, କେମିତି ଆକ୍ସିଡେଣ୍ଟ ହେଲା?
ଆମେ ଆସୁଥିଲୁ ସେଇ ମାୟାପୁରରୁ ଫେରୁଥିଲୁ ଘରକୁ। ଘରକୁ ଫେରିଲା ସମୟରେ ଗାଡ଼ି ଚାଲିଛି, ସେ ଗାଡ଼ି ମଧ୍ୟ କଣ୍ଟେନରଟା ଚାଲିଥିଲା। ହଠାତ୍ ଦୁଇ ତିନି ଜଣ ପିଲା ଆସିକି ତା ଆଗରେ ଛିଡ଼ା ହେଇଗଲା, ଗାଡ଼ିଟା ଅଟକିଗଲା। ଆଉ ଗାଡ଼ି ଯେମିତି ଅଟକିଲା, ଆମ ଗାଡ଼ିଟାର ବାଲାନ୍ସ ରଖି ନପାରି ତା ଆଗରେ ପୁଣି ଦୁଇଟା ମୋଟରସାଇକେଲ ଅଛନ୍ତି ଆମ ଗାଡ଼ି ଆଗରେ, ତାକୁ ରକ୍ଷା ବଞ୍ଚେଇବାକୁ ଯାଇକି ସେ କୋଟି ଦେଲା କଣ୍ଟେନର।
ଆପଣ ଶୁଣୁଥିଲେ ଯେଉଁ ଯାତ୍ରୀ ଜଣକ କହୁଥିଲେ ଯେ ଗାଡ଼ିଟି ଆଗରେ ଛିଡ଼ା ହେଇଥିଲା ଏବଂ ଚାନ୍ଦା ଆଦାୟ କରୁଥିଲେ। ବାରମ୍ବାର ଏଠାରେ ଚାନ୍ଦା ଅଭିଯୋଗର ଅଭିଯୋଗ ହେଉଛି, ମାତ୍ର ଏଠାରେ ପ୍ରଶାସନ କୌଣସି ପ୍ରକାର ଶୁଣୁନାହାନ୍ତି।
ବଡ଼ ଆଶ୍ଚର୍ଯ୍ୟର କଥା ଯାହା ଆପଣ ସୂଚନା ଦେଉଛନ୍ତି ଅଜିତ କି ପୋଲିସ ବେଶରେ କେଉଁମାନେ ଆସୁଛନ୍ତି, ପୋଲିସ ପୋଷାକ ପିନ୍ଧି ଚାନ୍ଦା ଆଦାୟ କରୁଛନ୍ତି। କ'ଣ ପୋଲିସ ପାଟ୍ରୋଲିଂ ସମ୍ପୂର୍ଣ୍ଣ ଭାବରେ ସେଠି ଠପ୍ ପଡ଼ିଯାଇଛି କି, ଯେଉଁଥିପାଇଁ ଏଭଳି ଭାବରେ କିଛି ଦୁର୍ବୃତ୍ତମାନେ ଏ କାଣ୍ଡ ଭିଆଉଛନ୍ତି, ଯାହା ପାଇଁ ଆଜି ଏଭଳି ଏକ ବଡ଼ ଅଘଟଣ ମଧ୍ୟ ଘଟିଲା? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।